ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ସପ୍ତମ ସାଗରରେ ଭାଗବତ କଥା ପ୍ରସଙ୍ଗରେ କିଛି ଆଲୋଚନା କରୁଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ ପ୍ରହ୍ଲାଦର ବିଦ୍ୟା ଶିକ୍ଷା। ରାଜା ହିରଣ୍ୟକଶ୍ୟପଠାରୁ ଅପମାନିତ ହୋଇ ଷଣ୍ଡମାର୍କା ଗୁରୁ ଦୁଇଜଣ ଶିଷ୍ୟ ପ୍ରହ୍ଲାଦକୁ ଧରି ବିରସ ମନରେ ଆଶ୍ରମକୁ ଆସିଲେ। ରାଜା କହିବାରୁ ଗୁରୁଙ୍କର ମନ ଉଦ୍ବେଗ ଜାତ ହେଲା। ଗୁରୁ ପ୍ରହ୍ଲାଦଙ୍କ ଆଗରେ କହିଲେ, ହେ ରାଜପୁତ୍ର, ମୁଁ ଗୁରୁ ହୋଇ ତୁମର କଲ୍ୟାଣ କରୁଛି। ହେଲେ ତୁମକୁ ନେଇ ମୋତେ ସନ୍ଦେହ ଲାଗୁଛି। ମୋତେ ମିଛ ନ କହି ତୁମେ ସବୁ ସତ କଥା କୁହ। ବାଳକର ବୁଦ୍ଧି ପରି ତୁମର ବୁଦ୍ଧି ନୁହେଁ। ରାଜାଙ୍କ ମୁହଁକୁ ଗଲେ ଆମକୁ ଡର ଲାଗୁଛି। ହେ ପ୍ରହ୍ଲାଦ, ମୁଁ କହୁଛି ଯେ ଏଥର ମୋହର ବାକ୍ୟ କହୁଛି, ମନ ଦେଇ ଶୁଣ। ହରିଙ୍କୁ ଛାଡ଼ି ଏବେ ଶିବଶାସ୍ତ୍ର ପଢ଼। ଏହା ତୁମ ପିତା ଚାହାନ୍ତି। ଶିବପୁରାଣ ପଢ଼ିଲେ ପାପକ୍ଷୟ ହୋଇଯାଏ। ଯିଏ ଶିବପୁରାଣ ଶୁଣେ, ତାହାଠାରେ ମଧ୍ୟ ପାପ ରହେ ନାହିଁ। ଶିବପୁରାଣ ପଢ଼ିଲେ ଅନ୍ଧକୁ ଦେଖାଯାଏ। ଏତେ ମହିମା ଶିବପୁରାଣରେ ଅଛି। ତୁମେ ଆମର ମାର୍ଗ ନ ମାନି ଅନ୍ୟ ମାର୍ଗରେ ପଡ଼ୁଛ। ଏ ଅର୍ଥକୁ ନ ବୁଝି ପିତାଙ୍କ ଆଗରେ ହରି କଥା କହୁଛ କାହିଁକି? ଗୁରୁଙ୍କ କଥା ଶୁଣି ପ୍ରହ୍ଲାଦ କହିଲା, ହରେ କୃଷ୍ଣ ହରେ କୃଷ୍ଣ ଗୁରୁଦେବ, ମୁଁ କ'ଣ ଆଉ ଆପଣଙ୍କ ଛାମୁରେ କହିବି? ଶ୍ରୀ ଗୋବିନ୍ଦ ମାୟାରେ ତିନି ଭୁବନ ଯାକ। ଏକ ବ୍ରହ୍ମରୁ ଜାତ ହୋଇ ସେମାନେ ଅନେକ ହୋଇଛନ୍ତି। ଯେଉଁ ହରିଙ୍କ ଆଜ୍ଞାରେ ପଞ୍ଚଭୂତ ଉଦୟ ହୁଅନ୍ତି, ସେହି ପ୍ରଭୁଙ୍କୁ ମୋହର ଲକ୍ଷ ଲକ୍ଷ ଦଣ୍ଡବତ ଗୁରୁ। ଯାହାର ଇଚ୍ଛାରେ ସକଳ ଜୀବଜନ୍ତୁ ବଞ୍ଚି ରହିଛନ୍ତି, ଯିଏ ଭକ୍ତଜନଙ୍କର ଜ୍ଞାନତତ୍ତ୍ୱ ଅଟନ୍ତି, ଯାହାଙ୍କର ଆଜ୍ଞାରେ ବ୍ରହ୍ମା ଶିବ ଚାଲୁଛନ୍ତି ଓ ବାସୁଦେବଙ୍କୁ ଭକ୍ତି କରୁଛନ୍ତି, ସେହି ମହାପ୍ରଭୁଙ୍କୁ ମୋହର କୋଟି ନମସ୍କାର। ପ୍ରହ୍ଲାଦର ବାକ୍ୟକୁ ଗୁରୁ କର୍ଣ୍ଣରେ ଶୁଣି ଭୀଷଣ ଭାବେ ରାଗିଯାଇ କହିଲେ, ହେ ପ୍ରହ୍ଲାଦ, ତୁ ଗୋଟିଏ ଅବିବେକୀ ଅଟୁ। ତୁ ଦେଖ, ମୋ ନିକଟରେ ରାଜ୍ୟର ଯେତେ ଲୋକ ଅଛନ୍ତି ଓ ମୁଁ ମଧ୍ୟ ରାଜାଙ୍କର ସେବାକାରୀ ଅଟେ। ଏମାନେ ସମସ୍ତେ ଶିବ ଭଗବାନଙ୍କୁ ପୂଜା କରନ୍ତି। ହେଲେ ତୋ ବାକ୍ୟ ଶୁଣି ମୋ ଦେହ ଥରି ଉଠୁଛି। ମୁଁ ଯେତେ ପାଠ ପଢ଼ାଇଲି, ତାହା ତୋତେ ଗୋଚର ହେଲା ନାହିଁ। ଏପରି ଲୋକଙ୍କୁ କୁଳାଙ୍ଗାର କହନ୍ତି। ଚନ୍ଦନ ବନରେ କଣ୍ଟା ବୃକ୍ଷ ଜନ୍ମିଲେ ସେହି କଣ୍ଟା ବୃକ୍ଷକୁ କାଟିଦେଲେ ଦୋଷ ଲାଗେ ନାହିଁ। କଣ୍ଟା ଉପରେ ଯେବେ ଯାହାର ପାଦ ପଡ଼ିବ, ତାହାର ହୃଦୟ ମହାଭୟଙ୍କର କମ୍ପି ଉଠିବ। ଆମେ ଯଦି ବଡ଼ ଲୋକଙ୍କୁ ପଢ଼ାଉଥାନ୍ତୁ, ତାହେଲେ କୋକିଳ ପରି ତାହାର ତୁଣ୍ଡ ଫିଟି ସାରନ୍ତାଣି। ଏହିପରି କହି ଗୁରୁ ପ୍ରହ୍ଲାଦକୁ ପ୍ରବୋଧି ବିଦ୍ୟାକୁ ହାତରେ ଧରି ରାଜନୀତି ବିଷୟରେ ପ୍ରହ୍ଲାଦକୁ ପଢ଼ାଇଲେ। ଯେତେକ ବିଦ୍ୟା ପଢ଼ିଲେ ଧର୍ମ ଏକା ମୂଳ ଅଟେ। ଏକଥାକୁ କେବଳ ସୁଜନମାନେ ହିଁ ଜାଣିପାରନ୍ତି। ପ୍ରହ୍ଲାଦ କହିଲା, ହେ ଗୁରୁଦେବ, ଆପଣ ମୋହର ଶ୍ରୀଗୁରୁ, ମୁଁ ଆପଣଙ୍କର ଶିଷ୍ୟ। ତୁମ ବଚନ ମୋ ପାଇଁ ପରମ ଶାସ୍ତ୍ର। ତୁମେ ଯାହା ପଢ଼ାଉଛ ଓ ତୁମ ଶାସ୍ତ୍ରବାଣୀ ମୋତେ ତାହା ହରି ହରି ବୋଲି ଶୁଭୁଛି। ତୁମର ଶ୍ରୀପାଦ ପଦ୍ମରେ ମୋହର ଚିତ୍ତ ରହୁ। ଗୁରୁ ଓ ଗୋବିନ୍ଦଙ୍କୁ ମୁଁ ନିତ୍ୟ ଭଜୁଥାଏ। ପ୍ରହ୍ଲାଦର ଏହି ବାକ୍ୟକୁ ଶୁଣି ଗୁରୁଙ୍କ ମୁଖରୁ କିଛି ବାଣୀ ବାହାରିଲା ନାହିଁ। ଗୁରୁ ଷଣ୍ଡମାର୍କା କହିଲେ, ଏ ଶିଷ୍ୟକୁ ଆମେ ଆଉ ବୁଝେଇ ପାରିବୁ ନାହିଁ। ରାଜାଙ୍କ ଆଗରେ ଯାଇ ସବୁ କଥା କହିଦେବୁ। ଏହା ବିଚାରି ଗୁରୁ ପ୍ରହ୍ଲାଦଙ୍କୁ ଧରି ରାଜାଙ୍କ ପାଖରେ ମିଳିଲେ। ହିରଣ୍ୟ ଅସୁର ପୁତ୍ର ପ୍ରହ୍ଲାଦକୁ ଦେଖି କହିଲା, ଏ କୁମର ମୋହର କୁଳର ଈଶ୍ୱର ଅଟେ। ଗୋଟିଏ ଦିନରେ ସବୁ ବିଦ୍ୟା ହାସଲ କରି ଆସିଲା। ପିତାଙ୍କର ସ୍ନେହବାଣୀ ଶୁଣି ପ୍ରହ୍ଲାଦ ବେନିପାଦ ଧରି ପ୍ରଣାମ କଲା। ପ୍ରହ୍ଲାଦ ଦୁଇ ଆଖିରୁ ଘନ ଘନ ଅଶ୍ରୁଜଳ ବହି ଯାଉଥିଲା। ସେ ହରିଙ୍କୁ ଭଜନ କରୁଥିଲା, ମାତ୍ର ତାହାର ଭଜନ କାହାକୁ ଶୁଭୁନଥିଲା। ହିରଣ୍ୟକଶିପୁ କହିଲା, ରେ ପୁତ୍ର ପ୍ରହ୍ଲାଦ, ଏବେ ଶୁଣ, ଏବେ ତୁ ଶିବଗ୍ରନ୍ଥ କି ପଢ଼ିଲୁ କିରେ ବାପା? ମୁଁ ତୋ ମୁଖରୁ ଶିବ ମହିମା ଶୁଣି କୃତାର୍ଥ ହେବି। ତୁ ଗୁରୁ ଘରେ ରହି ପାଠ ପଢ଼ୁଛୁ। ତୋତେ ମୁଁ ବାଳକ ବୋଲି ନ ମାନି ବଡ଼ ଲୋକ ବୋଲି ମାନୁଛି। ତୁ କେଉଁ କେଉଁ ବିଦ୍ୟା ଗୁରୁ ଘରେ ପଢ଼ିଛୁ, ମୋତେ କହ। ତୋ ମୁଖରୁ ଏହା ଶୁଣିଲେ ମୋହର ସନ୍ଦେହ ଦୂର ହେବ। ପ୍ରହ୍ଲାଦ କହିଲା, ହେ ତାତ, ଏବେ କହୁଛି ଶୁଣ। ତୁମ ଆତ୍ମା ଭିତରୁ ମୁଁ ଜନ୍ମ ହୋଇଅଛି। ତୁମ ପାଦପଦ୍ମ ସେବା ଦିନେ ହେଲେ କରିନାହିଁ। ମୂର୍ଖଙ୍କ ପରି ମୁଁ ମୁହଁରେ ହରି ହରି ସର୍ବଦା ବୋଲୁଅଛି। ତୁମ ଆଗରେ ମୋର ବିଦ୍ୟାର ଗୁଣ କହୁଛି ପିତା, ଏବେ ଶୁଣନ୍ତୁ।
ମୁଁ ଗୋଟିଏ ବିଷ୍ଣୁ ଶ୍ଲୋକ କହୁଛି, ଧ୍ୟାନ ଦିଅନ୍ତୁ ପିତା। ପ୍ରହ୍ଲାଦ କହିଲା,
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାପ ସେବନମ୍ ଅର୍ଚ୍ଚନಂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନମ୍ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣಂ ତ୍ରୟତେ ଭଗବତ୍ୟାର୍ଥାତନ ନ୍ୟଧିତମୁତମ୍।
ହେ ପିତା, ମୋହର ଏହି ଶ୍ଲୋକର ଅର୍ଥ ଶୁଣ। ଯେଉଁ ଲୋକ ନବଧା ଭକ୍ତି କରେ, ସେ ଲୋକଟି କୃତାର୍ଥ ଅଟେ। ଶ୍ରୀହରି ନାମକୁ ଯିଏ ଶ୍ରବଣରେ ଶୁଣେ, ତା ପରି ଭକ୍ତ ସଂସାରରେ ନାହିଁ। ଯିଏ ହରିନାମକୁ ମନେ ମନେ ବନ୍ଦନା କରେ, ତାହାର କ୍ଳେଶକୁ ହରି ତାରନ୍ତି। ସବୁବେଳେ ହରିନାମ କୀର୍ତ୍ତନ ଯେଉଁ ଲୋକ କରୁଥାଏ, ସେହି ସଂସାରରେ ପରମ ବୈଷ୍ଣବ ଅଟେ। ଯେଉଁ ଜନ ନିଶ୍ଚଳରେ ବସି ହରିଙ୍କୁ ଅର୍ଚ୍ଚନା କରେ, ସେ ମହାପବିତ୍ରବନ୍ତ ଓ ବିଷ୍ଣୁ ଅଂଶୀ ଅଟେ। ଶ୍ରୀହରି ପାଦପଦ୍ମକୁ ଯିଏ ଅନବରତେ ଚିନ୍ତା କରେ, ତା ଭଳି ଭକ୍ତ ସଂସାରରେ ମିଳେ ନାହିଁ। ଯେତେ ଲୋକ ହରିଙ୍କୁ ଦାସପଣରେ ଭଜନ୍ତି, ତାଙ୍କ ଭଳି ଭକ୍ତ ତିନିପୁରରେ ମିଳେ ନାହିଁ। ସଖାପଣରେ ଯିଏ ହରିଙ୍କୁ ଭଜେ, ସେ ବିଷ୍ଣୁଗଣ ମଧ୍ୟରେ ବ୍ରାହ୍ମଣ ତୁଲ୍ୟ ଲେଖା ହୁଏ। ହରି ସର୍ବଘଟରେ ଏକ ଆତ୍ମା। ହରିଙ୍କୁ ଯିଏ ଚିହ୍ନିଛି, ତାହାର କେବେହେଲେ ସଙ୍କଟ ପଡ଼ିବ ନାହିଁ। ଏହା ହେଉଛି ଶ୍ରୀହରିଙ୍କର ନବଧା ଭକ୍ତିର ଗୁଣ। ମୁଁ ରାଜାଙ୍କ ନିକଟରେ କ'ଣ ଆଉ କହିବି? ପୁତ୍ରଠାରୁ ଏକଥା ଶୁଣି ହିରଣ୍ୟକଶିପୁ ରାଜା ପ୍ରଚଣ୍ଡ ହେଲା। ସୂର୍ଯ୍ୟଙ୍କ ପରି ଆଖିକୁ ଲାଲ ଲାଲ କଲା। ପୁତ୍ର ମୁଖରୁ ହରି ଶବ୍ଦ ଶୁଣି ରାଜା କ୍ରୋଧରେ ଶିରକୁ ଝୁଣି ଉଠିଲା। ହିରଣ୍ୟ ଅସୁର ଷଣ୍ଢ ଗୁରୁଙ୍କୁ ଚାହିଁ କହିଲା, ହେ ମୋର ଗୁରୁପୁତ୍ର ଦୁଇ ଭାଇ, ତୁମକୁ ମୋ ପୁତ୍ରକୁ ପାଠ ପଢ଼ାଇବା ପାଇଁ ଦେଇଥିଲି, ହେଲେ ତୁମେ ମୋ ଶତ୍ରୁ ବିଷୟରେ ମୋ ପୁତ୍ରକୁ ଶିକ୍ଷା ଦେଲ। ମହାରାଜାଙ୍କର ଆଜ୍ଞାକୁ ତୁମେ ଅବଜ୍ଞା କଲ। ମହାରାଜାଙ୍କର ଆଜ୍ଞା ଯେଉଁ ଜନ ନ ମାନେ, ସେଇ ଲୋକର ଶିରଚ୍ଛେଦ ହୁଏ ଓ ସେ ଅଳ୍ପ ଦିନରେ ମରେ। ତୁମେ ଏକରେ ବ୍ରାହ୍ମଣ, ଦ୍ୱିତୀୟରେ ମୋହର ଗୁରୁଙ୍କର ପୁତ୍ର। ଏଥିପାଇଁ ତୁମ ଦୋଷ ମୁଁ ଏପର୍ଯ୍ୟନ୍ତ ଧରିନାହିଁ। ହିରଣ୍ୟ ଅସୁର ଏହିପରି ଛଳାଇ କହିବାରୁ ଗୁରୁପୁତ୍ର ଦୁଇଜଣ ମୃତ ସମାନ ହୋଇଗଲେ। ଦୁଇ ଭାଇ ଲାବଣ୍ୟ ଭାଷାରେ ରାଜାଙ୍କୁ କହିଲେ, ହେ ମହାଭାଗ, ଆମେ କହିବା କଥା ପୁତ୍ର ପ୍ରହ୍ଲାଦ ପଢ଼ିଲା ନାହିଁ। ତୁମ ପୁତ୍ର ଏହିପରି ସ୍ୱଭାବ ଜାଣ। ଏ କଥାକୁ ବୁଝି ତୁମେ ଆମକୁ ପରାଭବ ଦିଅ। ଶୁକ୍ରପୁତ୍ର ଦୁଇଜଣଙ୍କଠାରୁ ଏମନ୍ତ କଥା ଶୁଣି ହିରଣ୍ୟ ରାକ୍ଷସ ମନେ ମନେ ବିଚାର କରି ପୁତ୍ର ପ୍ରହ୍ଲାଦ ମୁହଁକୁ ଚାହିଁଲା। କୋପକୁ ସମ୍ଭାଳି ଅତି ଆଦରରେ ପୁତ୍ର ପ୍ରହ୍ଲାଦକୁ କହିଲା, ତୁ ଯେତେ ବିଦ୍ୟା ମୋହର ଆଗରେ କହିଲୁ, ତାହା ତୋତେ ଗୁରୁ କହିନାହାନ୍ତି। ତାହେଲେ ତୁ ଏସବୁ କେଉଁଠାରୁ ଜାଣିଲୁ? ଗୁରୁ ଆଶ୍ରମକୁ ଯାଇଥିଲୁ? ଗୁରୁ ଦେଇଥିବା ଶାସ୍ତ୍ରକୁ ତୁ କ'ଣ ପଢ଼ୁନଥିଲୁ? ଏକଥା ଶୁଣି ପ୍ରହ୍ଲାଦ କରପତ୍ର ଯୋଡ଼ି କହିଲା, ହେ ପିତା, ମୁଁ ଗୁରୁବାକ୍ୟ ଶୁଣିଛି। ଏବେ ଶିବଶାସ୍ତ୍ର କହୁଛି, ଶୁଣ। ଶିବ ଭଗବାନ ଈଶ୍ୱର ପୁରୁଷ ଓ ସର୍ବ ଅଧିକାରୀ। ସେ ମଧ୍ୟ ସଦାସର୍ବଦା ବିଷ୍ଣୁ ଭଗବାନଙ୍କୁ ସେବା କରନ୍ତି। ସାତ କଳ୍ପ ଯାଏ ଶିବ ଭଗବାନ ବିଷ୍ଣୁଙ୍କୁ ଭଜି ବର ପାଇ ଜଗତରେ ଖ୍ୟାତ ହୋଇଛନ୍ତି। ହେ ପିତା, ମୁଁ କେବେ ଅବିଦ୍ୟା କର୍ମ କରେ ନାହିଁ। ତୁମ ଆଜ୍ଞାରେ ମୁଁ ରାମ ହରି ଭଜୁଛି। ମୁଁ କାହିଁକି ଗୁରୁ ବଚନ ମାନିବି ନାହିଁ? ମୂର୍ଖ ଲୋକ ଯିଏ, ସେ ଗୁରୁଙ୍କୁ ସେବା କରେ ନାହିଁ। ଅସାଧୁ ଲୋକ ଇନ୍ଦ୍ରିୟ ଗୋଚରରେ ଗୃହସ୍ଥାଶ୍ରମ କରି ଘୋର ଜଞ୍ଜାଳରେ ପଡ଼ନ୍ତି। ତାଙ୍କର ମନ ଜାଣି କୃଷ୍ଣ ଭାବ ରହେ ନାହିଁ। ସେମାନେ ଶ୍ରେଷ୍ଠ ବୋଲି ଦମ୍ଭରେ କହୁଥାନ୍ତି। ଅମେଧ୍ୟ ଜୀବ ଯେତେକ ଅଛନ୍ତି, ଅନର୍ଥ କଥା ଶୁଣି ଆନନ୍ଦ ହୁଅନ୍ତି। ସେ ପ୍ରାଣୀ କେବେ ହରିଙ୍କର ଭେଟ ପାଇବ ନାହିଁ। ଯାହାଙ୍କର ଭେଟ ବ୍ରହ୍ମା ଶିବ ପାଇନାହାନ୍ତି, ସେ ବିଷ୍ଣୁର କଥା କେବଳ ବିଷ୍ଣୁ ଏକା ଜାଣେ। ନାରାୟଣ ପ୍ରଭୁ ପ୍ରାଣୀମାନଙ୍କୁ ଅଗୋଚର ଅଟନ୍ତି। ଅନ୍ଧକୁ ଯେପରି ଅନ୍ଧ ବାଟ କଢ଼ାଉଥାଏ, ପ୍ରାଣୀମାନେ ଦେବୀ ମାୟାରେ ଯେପରି ଭ୍ରମନ୍ତି, ସେହି ମାର୍ଗରେ ସମସ୍ତଙ୍କର ସ୍ୱଭାବ ଚଳୁଥାଏ। ଏଭଳି ହେଲେ ହରିଙ୍କୁ ପାଇ ହେବ ନାହିଁ। ଗୋବିନ୍ଦଙ୍କର ସୁନ୍ଦର ଦୁଇ ପାଦ ପଦ୍ମକୁ ପାଇବାକୁ ହେଲେ ପ୍ରାଣୀମାନଙ୍କୁ ବହୁ ଶ୍ରମ କରିବାକୁ ପଡ଼ିଥାଏ। ବିଭିନ୍ନ ତୀର୍ଥରେ ଜପ ତପ କରୁଥିଲେ, କାମନା ଭକ୍ତିକୁ ବିଚାର କଲେ, ପାଦପଦ୍ମରେ ନିମଜ୍ଜି କିଛି ମନୋବାଞ୍ଛାକୁ ଆଶା ନ କଲେ, ସେହି ପ୍ରାଣୀକୁ ଯଦି କୋଟି କୋଟି ଅନର୍ଥ ତା'ଠାରେ ଲାଗି ହୁଏ, ତାହେଲେ ଶ୍ରୀହରିଙ୍କର କଟାକ୍ଷ ଥିଲେ ତା'ଠାରେ କ୍ଲେଶ ପଡ଼େ ନାହିଁ। ପ୍ରହ୍ଲାଦର ଏହିପରି ବାକ୍ୟ କହିବାରୁ ହିରଣ୍ୟକଶ୍ୟପ କୋପରେ ବଢ଼ିଗଲା।
ଓ ତାହାର ଜାନୁ ହୃଦୟ କମ୍ପିବାରେ ଲାଗିଲା। ହିରଣ୍ୟ ଅସୁର ପୁତ୍ର ପ୍ରହ୍ଲାଦକୁ କୋଳରୁ ତଳେ ପକାଇଦେଲା। ଅତି କୋପ ହୋଇ ଅସୁରମାନଙ୍କୁ ଡାକିଲା। ହିରଣ୍ୟ କହିଲା, ମୋ ପୁତ୍ର ଆଜିଠାରୁ ମୋହର ଶତ୍ରୁ ହୋଇଗଲା। ଏହାକୁ ମୋ ଆଖି ଆଗରୁ ଦୂରକୁ ନେଇଯାଅ। ରାଜାଙ୍କର ଆଜ୍ଞା ପାଇ ଅସୁରମାନେ ପ୍ରହ୍ଲାଦର ବାଳ ଧରି ଘୋଷାଡ଼ି ନେଲେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟରେ ଜୟ ନୃସିଂହ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।